ବାପା ଏବେ କେମିତି ଅଛନ୍ତି ଆଉ ତାଙ୍କ ମୁହଁରୁ ଆପଣମାନେ ଆଜି ଶୁଣିବେ ଯେ ବାବୁଶାନ୍ ମହାନ୍ତି ଆଜି ଦିଲ୍ଲୀରୁ ଥାଇ ଆଜି ଗଣମାଧ୍ୟମ ଜରିଆରେ ଆଜି ବାପାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଆଜି ମୁହଁ ଖୋଲିକି ସବୁ ସତ କହିଛନ୍ତି ଆଉ ବହୁତ ସାରା ଫେକ୍ ନ୍ୟୁଜ୍ ଗୁଡ଼ିକୁ ମଧ୍ୟ ଆଜି ସଠିକ୍ ବାର୍ତ୍ତା ମଧ୍ୟ ଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ବାବୁଶାନ୍ ମହାନ୍ତି ତାଙ୍କ ବାପାକୁ ନେଇ ଏମିତି କ'ଣ କହିଲେ, ଯାହାକି ଆପଣମାନେ ଶୁଣିଲେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ ଆଉ ବହୁତ ଡରିଯିବେ। ବହୁତ ବଡ଼ ଦୁଃଖ ଖବର ଯାହାକି ଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ, ଅଲିଉଡ଼ର ସୁପରଷ୍ଟାର ଲେଜେଣ୍ଡାରୀ ଆକ୍ଟର ହେଉଛନ୍ତି ବାବୁଶାନ୍ ମହାନ୍ତି ଆଉ ତାଙ୍କ ବାପା ହେଉଛନ୍ତି ଉତ୍ତମ ମହାନ୍ତି। ତ ଉତ୍ତମ ମହାନ୍ତି ମଧ୍ୟ କୌଣସି ଗୁଣରେ କମ୍ ନୁହନ୍ତି। ସେ 80 ଦଶକରୁ ବହୁ ସାରା ସିନେମାରେ ସୁନ୍ଦର ଅଭିନୟ କରି ସାରା ଓଡ଼ିଶାର ଲୋକମାନଙ୍କ ମନକୁ ଜିତିବାରେ ସଫଳ ହୋଇଛନ୍ତି ଉତ୍ତମ ମହାନ୍ତି। ତ ବର୍ତ୍ତମାନ ସମୟରେ ଉତ୍ତମ ମହାନ୍ତିଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ଭୁବନେଶ୍ୱରରୁ ସ୍ଥାନାନ୍ତରିତ କରାଯାଇ ଦିଲ୍ଲୀ ଏୟାର ଆମ୍ବୁଲାନ୍ସ ଦ୍ୱାରାରେ ତାଙ୍କୁ ଦିଲ୍ଲୀର ମେଦାନ୍ତ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଛି। ବର୍ତ୍ତମାନ ସମୟରେ ତାଙ୍କ ଚିକିତ୍ସା ଖୁବ୍ ଭଲ ଭାବରେ ଚାଲିଛି। ଯାହା ସୂଚନା ମିଳିଛି, ତାଙ୍କୁ ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଅଛନ୍ତି ଆଉ ତାଙ୍କ ଲିଭର ସମ୍ପୂର୍ଣ୍ଣ ଭାବରେ ଡ୍ୟାମେଜ୍ ହୋଇଯାଇଛି। ଅନ୍ୟ ଜଣେ ଲିଭର ଟ୍ରାନ୍ସପ୍ଲାଣ୍ଟେସନ୍ କରାଗଲେ ସେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହେବେ ବୋଲି ଯାହା ସୂଚନା ମିଳିଛି। ଆଉ ବାବୁଶାନ୍ ମହାନ୍ତି ଗଣମାଧ୍ୟମରେ କହିଛନ୍ତି କି ବାପା ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଅଛନ୍ତି, ଲିଭର ତାଙ୍କର ସମ୍ପୂର୍ଣ୍ଣ ଭାବରେ ଟ୍ରାନ୍ସପ୍ଲାଣ୍ଟେସନ୍ ହୋଇଗଲେ ସେ ଚେଞ୍ଜ ହୋଇଯିବେ ଆଉ ଧୀରେ ଧୀରେ ରିକଭରି ମଧ୍ୟ କରୁଛନ୍ତି। କିନ୍ତୁ ସେ ଗଣମାଧ୍ୟମରେ କିଛି ଫେକ୍ ନ୍ୟୁଜ୍କୁ ତାଙ୍କ ବାପାଙ୍କର ମୃତ୍ୟୁ ଘଟିଛି, ହଠାତ୍ ମୃତ୍ୟୁ ଘଟିଲା, ଏମିତି ମିଛ ଗୁଜବକୁ ସେ ଦୂରେଇ ରହିବା ପାଇଁ କହିଛନ୍ତି ଆଉ ସେମାନଙ୍କ ନାଁରେ ପଦକ୍ଷେପ ନେବେ ବୋଲି ମଧ୍ୟ କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବାବୁଶାନ୍ ମହାନ୍ତି କେମିତି ଲାଗନ୍ତି ଆଉ ତାଙ୍କ ବାପାଙ୍କ ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗେ? ବାବୁଶାନ୍ ତାଙ୍କ ବାପାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଏହିଭଳି ଅପଡେଟ୍ ଆପଣମାନେ ତ ଜାଣିପାରିଲେ। ଆଗକୁ ଏହିଭଳି ଅଲିଉଡ଼ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ।